ଆଜ୍ଞା, ଗୋହା ପାପଂ ଯୁଗାନ୍ତେ କହେ ସ୍ତ୍ରିୟା ପାପଂ ଚତୁର୍ଯୁଗମ୍।
ହଁ।
ଗୋହା ପାପଂ ଯୁଗାନ୍ତେ କହେ ସ୍ତ୍ରିୟା ପାପଂ ଚତୁର୍ଯୁଗମ୍। କଳପାନ୍ତେ ସ ବ୍ରହ୍ମ ପାପ ହା। ଏ ବ୍ରହ୍ମଂ ସାଧନଂ ସିଦ୍ଧ୍ୟତେ ହେ। ମହାପ୍ରଭୁ, ଗୋହା ପାପଂ ଯୁଗାନ୍ତେକ, ଯେ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ତ। ଆଚ୍ଛା। ହଁ। ସତେ।
ସ୍ତ୍ରିୟା ପାପଂ ଚତୁର୍ଯୁଗମ, ଯେ ସ୍ତ୍ରୀବଦ୍ଧ କରେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ। କରେ। ସତେ।
ଏହା ନିରାଟ ସତ୍ୟ।
ସତ।
କଳପାନ୍ତେସ୍ୟ ବ୍ରହ୍ମ ପାପ, ଯେ ବ୍ରହ୍ମ ହତ୍ୟା କରେ ଏକ କଳ୍ପେ ପର୍ଯ୍ୟନ୍ତ ପାପ ବହନ କରେ।
କରେ। ସତ।
ଏହିପରି ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତରେ ପୁଣି ପଡ଼ଇ ନର୍କରେ।
କରେ। ଆଚ୍ଛା।
ଆଜ୍ଞା,
ଦୂତ।
ଏହି ବିଷୟ ନେଇ ଆମର ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ ଭାଗବତରେ।
ହଁ। କଣ ବୋଲିଏ?
ଆଜ୍ଞା, ଭାଗବତ ହେଲା ଚାରି ଅକ୍ଷର।
କଣ?
ଭାଗବତ।
ଠିକ।
ୟାର ଭାବ ହେଲା କଣ?
କଣ?
ଭରେ ହେଲା ଭାବ, ଗରେ ହେଲା ଜ୍ଞାନ, ବରେ ହେଲା ବ୍ରହ୍ମ, ତରେ ହେଲା ତତ୍ତ୍ୱ।
ଠିକ। ହଁ। ଠିକ।
ଭାଗବତ।
ଆଚ୍ଛା।
ଚାରି ଅକ୍ଷର।
ଠିକ।
ଭାଗବତ ଦ୍ୱାଦଶ ସ୍କନ୍ଦ।
ହଁ।
ତାର ନାମ ହେଲା କଣ?
କଣ?
ଆଜ୍ଞା, ପ୍ରଥମ ହେଲା ତାଳୁ, ଦ୍ୱିତୀୟ ହେଲା ଲଲାଟ, ତୃତୀୟ ହେଲା କର୍ଣ୍ଣ, ଚତୁର୍ଥ ହେଲା ଚକ୍ଷୁ, ପଞ୍ଚମ ହେଲା ନାସା, ଷଷ୍ଠ ହେଲା ମୁଖ, ସପ୍ତମ ହେଲା କଣ୍ଠ, ଅଷ୍ଟମ ହେଲା ହୃଦୟ, ନବମ ହେଲା ନାଭି, ଦଶମ ହେଲା ପଞ୍ଚପ୍ରାଣ, ଏକାଦଶ ହେଲା ଇନ୍ଦ୍ରିୟ, ଦ୍ୱାଦଶ ହେଲା ବାୟୁସୂତ୍ର।
ହଁ। ଦୁଇ। ଠିକ। ହଁ। ଆଚ୍ଛା। ହଁ। ହଁ। ଆଚ୍ଛା। ଆଚ୍ଛା। ଠିକ।
ଶୂନ୍ୟରୁ ବିନ୍ଦୁ ଖସି ଷଢ଼ ପ୍ରକାର ହେଲା।
ହେଲା।
ସେହି ବିନ୍ଦୁ ରଜରେ ମିଶିବାରୁ ଭାଗବତ ହେଲା।
ହଁ। ସତେ।
ଏଣୁ ଭାବରୁ ଯାହା ସମ୍ଭୂତ ଏଣୁଟି ନାମ ଭାଗବତ।
ହଁ। ଠିକ।
ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
କଣ ବୋଲିଏ?
କଣ ଲେଖିଲେ?
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ ବାଧା, ହେ ଶିଶୁ ବାଧା, ପାପଙ୍କ ମଧ୍ୟେ ଏ ପ୍ରମାଦ, ହେ ପ୍ରମାଦ।
ଆଚ୍ଛା।
ଗୋବିନ୍ଦ ଗୋବିନ୍ଦ
ଜଗନ୍ନାଥ, ହେ ଜଗନ୍ନାଥ, କୃଷ୍ଣ ଚରିତ ଭାଗବତ, ହେ ଭାଗବତ।
ସେ ବ୍ରଜ ନାରୀ ଭୟରେ, ଭୟରେ ମମନ ରହୁ ନିରନରେ, ହେ ନିରନରେ।
ଏହିପରି ଶାସ୍ତ୍ର ପଥରେ ଲେଖା ହେଇଛି ଆଜ୍ଞା।
ହଁ।
ଆଜ୍ଞା,
ଦୂତ।
ଆପଣ ଜଣେ ନାରୀକି ବନ୍ଧନ କରିଛନ୍ତି, କହୁଛନ୍ତି ସେ ମରି ହଜିଗଲେ ସେଥିରେ କଣ ପାପ ଅଛି?
ଠିକ। ଆଚ୍ଛା।
ଆଜ୍ଞା,
ଦୂତ, କାଳେ କାଳେ ଦେବ କନ୍ୟା କି ଋଷି କନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ।
କଣ କହିଲେ? ହୋଇଥିଲେ ନିଶ୍ଚୟ ପ୍ରମାଦ ପଡ଼ିବ।
ଏଣୁ ତାଙ୍କୁ ବନ୍ଧନରୁ ମୁକ୍ତି କରି ଅତି ଶୀଘ୍ର ନାମ ଗ୍ରାମ ବୁଝି ଆସ।
ହଁ ହଁ, ଯାଉଛି ଆଜ୍ଞା।
ଅତି ଶୀଘ୍ର।
ଆରେ ମା, ତୁମର ନାମ ଗ୍ରାମ କହିବ ନା ଶିର ଛେଦନ ହବ କହିଲ?
ପ୍ରତିହାର, ମତେ ବନ୍ଧନରୁ ଉଦ୍ଧାର କଲେ ମୋ ନାମ ଗ୍ରାମ କହିଦେବି।
ମା, ବନ୍ଧନରୁ ଖୋଲିଦେଲେ। ଦେଖିଲ, ରାଣ୍ଡି ସେଇଆ କଲା, ଭଲ ଲୋକର ମହତ ନେଲା।
ନାଇଁ ଲୋ, ସେଇ ଘଇତା କଲୁ ଆଗରୁ କରିଦେଲୁ କାହିଁ ଲୋ? କେତେ ଗୁଡ଼ି ହେତାଣି।
ଆଲୋ ମାଏ,
କଣ? ହଁ।
ପୁରାଣ।
ନାମ ଗ୍ରାମ କହିଥିଲେ
ହବ, ଏବେ ଆଉ ହବନି।
ହଁ।
ଆମର ବିଷୟବସ୍ତୁ କେତେ ଦୂର ଯାଆନ୍ତାନି।
ଆହୁରି କେତେ ଗୁଡ଼ି ଯାତାଣି ଲୋ?
ହେଲେ ମା, ଏବେ ଖୋଲିଲେ କହିବ।
ହଁ। ହଁ।
ଆସ ଏ ମା, ଚାଲ ଦେ ଓଢ଼ଣା ଦେ, ଅଣ୍ଟାଟା ନୂଆ ଡେବିରି ଗୋଡ଼ କାଢ଼େ, କାଳିଆ ଗୋଟା ହାତକୁ ଦେଇକିରି ଆ।
ହଁ।
ହଁ ଆ। ମଙ୍ଗଳେ ଅଇଲା ଓଷା ବିକଚରା ଜୀବ ଦୋଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସବାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା।
କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ମାହିଲା।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ଦ୍ୱିତୀୟ ବନବାସ କରିଦେଲେ, ଜନକ ନନ୍ଦିନୀ ମା ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି।
ହଁ। ଆଚ୍ଛା।
ଏହି ସମୟରେ ଆଜ୍ଞା ରାତ୍ର ଶେଷ ହୋଇଯାଇଛି।
ଠିକ।
ସେତେବେଳେ ପ୍ରଭାତକୁ ଲକ୍ଷ୍ୟ କରି ଆମର ପ୍ରକୃତି କବି ହେଲେ ଗଙ୍ଗାଧର ମେହେର।
ହଁ।
ଆଜ୍ଞା ବହି ହେଲା ତପସ୍ୱିନୀ କାବ୍ୟ। ତପସ୍ୱିନୀ କାବ୍ୟରେ ପ୍ରଭାତକ ବର୍ଣ୍ଣନା କରି ଲେଖିଛନ୍ତି କବି। କଣ ଲେଖିଲେ?
କଣ ବୋଲି?
ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କରପଲ୍ଲବ ନିହାର। ଆଜ୍ଞା ନିହାର ଅର୍ଥ କାକର।
ହଁ।
କାକର ସଦୃଶ ମୁକ୍ତାମାଳାକୁ ଧରି ପ୍ରକୃତି ରାଣୀ ଋଷିଙ୍କର ପ୍ରାଙ୍ଗଣ ବାହାରରେ ବା ଆଶ୍ରମର ପ୍ରାଙ୍ଗଣ ଅର୍ଥାର୍ଥ ପ୍ରାଙ୍ଗଣ ବାହାରେ ଉପସ୍ଥିତ ହୋଇ କହୁଛନ୍ତି, ହେ ଜନକ ନନ୍ଦିନୀ ମା ସୀତେ, ରାତ୍ର ଶେଷ ହୋଇଗଲାଣି, ତୁମେ ନିଦ୍ରା ଭଙ୍ଗ କରି ଆସି ଆମକୁ ଟିକେ ଦର୍ଶନ ଦିଅ।
ଠିକ ହଁ,
ଆଜ୍ଞା, ଆଉ ପଦେ କବି କଣ ଲେଖିଲେ?
କଣ ବୋଲି?
ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷାନି ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଲଳିତ ମଧୁରେ କହିଲା, ଉଠ ସତୀ ରାଜ ରାଣୀ, ରାତି ପାହିଲା।
ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ, ରାତି ମାହିଲା।
ମୁନି ମୁଖ ବେଦ ସ୍ୱର୍ଣ୍ଣ ପୂର୍ଣ୍ଣ କଲା ଶ୍ୟାମ ବର୍ଣ୍ଣ, ଉଠିଲା ଭେଦି ଗଗନ ଉଚ୍ଚକାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ଦିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସି।